ହେ ମହାପ୍ରଭୁ, ଆପଣଙ୍କର ସୁବର୍ଣ୍ଣ କାନ୍ତି ଆଉ ଏକ ପ୍ରତୀକାତ୍ମକ ଚିତ୍ରଣକୁ ବହନ କରେ। ସତ୍ୟ ବା ସୁବର୍ଣ୍ଣ ଲୋଭନୀୟ ବସ୍ତୁ, ଯେଉଁଭଳି ଭାବରେ ମନେ ପଡ଼ିଯାଏ ସୁବର୍ଣ୍ଣର ମୃଗ ଦେଖି ଜନକ ନନ୍ଦିନୀ ସୀତା ସେଦିନ ବ୍ୟାକୁଳ ଭାବରେ ନିବେଦନ କରିଥିଲେ ସେ ସୁବର୍ଣ୍ଣର ମୃଗଟିକୁ ପାଇବା ପାଇଁ। ଏକ ଲୋଭନୀୟ ବସ୍ତୁ, ଏକ ଆକର୍ଷଣୀୟ ବସ୍ତୁ। ତେଣୁ ଆପଣ ସନ୍ଦର୍ଶିତ କରାଉଛନ୍ତି ପ୍ରତ୍ୟେକ ଲୋଭର ଉର୍ଦ୍ଧ୍ୱରେ ମୁଁ। କାରଣ କିଛି କ୍ଷଣ ପୂର୍ବରୁ ଆପଣ ଦେଖୁଥିଲେ ଖାଲି ବୈରାଣୀ ପାଟ ଖଣ୍ଡିଏ ପରିଧାନ କରି, ପତନି ପତଳା ଲୁଗା ଖଣ୍ଡିଏ ପରିଧାନ କରି ବସିଥିଲେ। କିଛି କ୍ଷଣ ପରେ ସୁବର୍ଣ୍ଣ ଆଭୂଷିତ ହେଲେ, ପୁଷ୍ପାଳଙ୍କାରରେ ବିମଣ୍ଡିତ ହେଲେ, ବିବିଧ ବସ୍ତ୍ର ଦ୍ୱାରା ସୁସଜ୍ଜିତ ହେଲେ। ଆଉ କିଛି କ୍ଷଣ ପରେ ମହାପ୍ରଭୁ ଆପଣଙ୍କ ପାଖରେ ଦିବ୍ୟ ସୁବର୍ଣ୍ଣ ଅଳଙ୍କାର ଆଉ ନଥିବ, ଆପଣ ଉଲାଗି ହେଇଯାଇଥିବେ। ତେଣୁ ପ୍ରମାଣିତ କରନ୍ତି ଜନତା ବର୍ଗଙ୍କୁ, ବାବୁରେ, ଏହା କେବେ ସ୍ଥିର ନୁହଁ, ଏହା ସଦା ସର୍ବଦା ପରିବର୍ତ୍ତମାନ।
ନିଶ୍ଚୟ ଭାବରେ ସେ ଦିବ୍ୟ ଦୃଶ୍ୟ ଆପଣ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ମଧ୍ୟ ରହିଛି। ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଭକ୍ତଙ୍କ ଭିଡ଼ ଆଜି କେମିତି, ଆପଣଙ୍କୁ ସିଧାସଳଖ ଶ୍ରୀକ୍ଷେତ୍ରରୁ ଆମ ସହଯୋଗୀ ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶର ଆମେ ସମସ୍ତେ ଦର୍ଶନ କରୁଛୁ, ସୁନାବେଶରେ ଆଜି ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ କେତେ ଭିଡ଼ ଭକ୍ତଙ୍କର ରହିଛି, କ'ଣ ସବୁ ବ୍ୟବସ୍ଥା ଶୃଙ୍ଖଳିତ ଦର୍ଶନ ପାଇଁ, ପରିବେଶ କେମିତି ଦେଖୁଛନ୍ତି ଆଜି ଶ୍ରୀକ୍ଷେତ୍ରରେ?
କମନୀୟ ବେଶ, କମନୀୟ ବେଶକୁ ସାନ୍ନିଧ୍ୟ ନେଉଛନ୍ତି ଅଗଣିତ ଭକ୍ତ। ଝିପ୍ ଝିପ୍ ବର୍ଷା ଲାଗି ରହିଛି, ତଥାପି ମଧ୍ୟ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନରେ କୌଣସି ବାଧକ ସାଜି ପାରିନାହାନ୍ତି ଇନ୍ଦ୍ରଦେବ। ଇନ୍ଦ୍ରଦେବ ବର୍ଷା ଲଗାତାର ଭାବେ କରୁଛନ୍ତି। ବଡ଼ଦାଣ୍ଡରେ ଯେଉଁଭଳି ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି ଭକ୍ତ, ସେ ସେଇ ଭାବ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ, ବଡ଼ ଚଢ଼ାଉ ବେଶ ଦର୍ଶନ କରି ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପରେ ବଡ଼ ଭାଇ ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କରି ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛି, ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛି ବଡ଼ଦାଣ୍ଡକୁ। ଝିପ୍ ଝିପ୍ ବର୍ଷା ଲାଗିଛି, ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ। ଏ ପରିବେଶ ଭିତରେ ମହାପ୍ରଭୁଙ୍କର ଆଜି ହରି ଶୟନ ଏକାଦଶୀ। ଆଜି ହରି ଶୋଇବେ। ପୁଣି ହରି ଗୋଟିଏ ଦିନ କି ଦୁଇ ଦିନ କି ମାସେ କି 2 ମାସ ନୁହଁ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ହରି 4 ମାସ ଶୋଇବେ, 4 ମାସ ଶୋଇବେ, ଇଏ ଦୁନିଆ ରହିବ ତ? ଯଦି ହରି ଶୋଇପଡ଼ିବେ ଏବଂ ଆଜି ସେ ଅନନ୍ୟ ନୀତିକାନ୍ତି ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହବ। ବଡ଼ସିଂହାର ବେଶ ଦୁଇ ଦୁଇ ଥର ଅନୁଷ୍ଠିତ ହବ ଏବଂ ସମୁଦ୍ର ଘରୁ ଆଜି ହରି ଆସିବେ ସ୍ୱୟଂ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ମା ଭୁବନେଶ୍ୱରୀ। ଯେଉଁ ପଟି ଦିଅଙ୍କୁ ଦର୍ଶନ କରିଥିଲେ ଅନବସର ସମୟରେ, ଯେଉଁ ପଟି ଦିଅଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା ଅନବସର ସମୟରେ, ସେଇ ପଟି ଦିଅଁ ଯିଏକି ମହାପ୍ରଭୁଙ୍କ ବଡ଼ବାଡ଼ର ଅନନ୍ତ ବାସୁଦେବ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ର ଅନନ୍ତ ନାରାୟଣ ଏବଂ ମା ଦେବୀ ସୁଭଦ୍ରାଙ୍କ ବାଡ଼ର ଦେବୀ ସୁଭଦ୍ରା। ଏବଂ କେତେବେଳେ ସେ ନୀତିକାନ୍ତି ଅନୁଷ୍ଠିତ ହବ ଏବଂ ଆଜି କଦଳୀ ବାସୁଙ୍ଗା ଧରିକିରି ଚୁନରା ସେବକ ଚଢିବ, ମାନେ ଶ୍ରୀମନ୍ଦିର ଚୂଡ଼ାରେ ଚଢିବ ଏବଂ ଶ୍ରୀମନ୍ଦିରରେ ଚୂଡ଼ାରେ ଚଢି ମହାଦୀପ ପ୍ରଜ୍ୱଳିତ ହବ। କଣ କହିବା ପଣ୍ଡିତ ମହୋଦୟ, ଜଗନ୍ନାଥ ମହାପ୍ରଭୁ ଆଜି ମହାଦୀପକୁ ଦର୍ଶନ କରିବେ ତ?
ଜୟ ଶ୍ରୀ ଜଗନ୍ନାଥ। ଆଉ ନିଶ୍ଚିତ ଭାବରେ ଯାହା ଆପଣ ମଧୁସୂଦନ କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହରି ଶୟନ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ବୋଲି ଆମେ କହିଥାଉ, ପୁଣି ରଥ ଉପରେ ଏକାଦଶୀ। ଆଉ ଏ ରଥ ଉପରେ ଏକାଦଶୀରୁ ଆଜି ମଧ୍ୟ ପ୍ରତ୍ୟେକ ଭକ୍ତଟିଏ ସେ ଏକାଦଶୀ ବ୍ରତ ଆରମ୍ଭ କରିବ ସେଇ ମହାଦୀପକୁ ଦର୍ଶନ କରି।
ବିଶେଷ କରି ବ୍ରତୋପନୟନ ହେଇଥିବା ବ୍ରାହ୍ମଣ,
ହଁ, ବ୍ରାହ୍ମଣ ଘରର ପିଲାଟିଏ ସେ ବ୍ରତ ହେଇଗଲେ।
ସେ ଏକାଦଶୀ ନିହାତି ବ୍ରତ କରିବ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ ସେମାନେ ମଧ୍ୟ ଏକାଦଶୀ କରିପାରିବେ। ତେଣୁ ଏଇ ଯୋଉ ଏକାଦଶୀ ବ୍ରତ, ପ୍ରଖ୍ୟାତ ବଡ଼ ଏକାଦଶୀ, ଯାହାକି ଦି ଦି ଥର ଆଜି ହେଉଛନ୍ତି ବଡ଼ ସିଙ୍ଗାର, ସେଥିପାଇଁ
ଦୁଇଥର କଣ ପାଇଁ ସେ ଦୁଇଥର, କଣ ତାର କାରଣ?
ନିଶ୍ଚିତ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହରିଶୟନ ପାଇଁ ବଲ୍ଲଭ ବଡ଼ ସିଙ୍ଗାର ହବ। ତେଣୁ ବଲ୍ଲଭ ବଡ଼ ସିଙ୍ଗାର କହିଲେ ବଡ଼ ସିଙ୍ଗାରଟି ପଞ୍ଚୋପଚାର ପୂଜା, କିନ୍ତୁ ବଲ୍ଲଭ ବଡ଼ ସିଙ୍ଗାରଟି ଷୋଡ଼ଶୋପଚାରରେ ପୂଜା ହେବେ। କାରଣ ଦିବ୍ୟ ପ୍ରତିମା ଯୋଉ ଆପଣ କହିଲେ ସେ ସୁବର୍ଣ୍ଣର ପ୍ରତିମା, ପୁଣି ଏ ସାମାନ୍ୟ ନୁହଁ, ଯିଏକି ରଥ ଉପରକୁ ବି ଆସିବେ।
ପ୍ରତିମା ସମୁଦ୍ର ଘରେ ମାନେ ରହିଛନ୍ତି।
ହଁ, ନିଶ୍ଚିତ, କାରଣ ସେ ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘର, ମହାପ୍ରଭୁଙ୍କର ଭଣ୍ଡାର ଗୃହରେ ଯିଏକି ହେଉଛନ୍ତି ସେଇ ଦିବ୍ୟ ପ୍ରତିମା ମାନେ ଶୟନ ପେଡି ଭିତରେ ଅଛନ୍ତି ଏବଂ ସେ ମୁଦ ଭଙ୍ଗା ହବ, ପେଡିରୁ ଦିଅଁ ବାହାରିବେ, ଷୋଡ଼ଶୋପଚାର ପୂଜା ହବ, ମହାସ୍ନାନ ବଢିବ, ଭୋଗରାଗ ହବ ଏବଂ ତିନି ରଥକୁ ଦିବ୍ୟ ପ୍ରତିମା ମାନେ ଯାହାକି ମହାନାରାୟଣ ଏବଂ ଭୁବନେଶ୍ୱରୀ ଅନନ୍ତ ବାସୁଦେବ ଦିବ୍ୟ ପ୍ରତିମା ଆସି ଲାଗି ହେଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ହରିଶୟନ ପାଇଁ। ତେଣୁ ଚାତୁର୍ମାସ୍ୟା ବ୍ରତ ଆଜିଠାରୁ।
ଆଜି ଠାରୁ ହରି ଶୋଇବେ। ମାନେ ମୋ ପ୍ରଶ୍ନ ହଉଛି, ହରି ଶୋଇଲେ ଦୁନିଆ ରହିବ ତ? ବ୍ରହ୍ମାଣ୍ଡ କର୍ତ୍ତା ଯଦି ଶୟନକୁ ଚାଲିଯିବେ ତାହେଲେ ଦୁନିଆ ରହିବ ତ?
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଦେବ ବିଧାନ। କାରଣ ଦେବ ବିଧାନରେ ଯେତେବେଳେ ଦେବତା ମାନେ ଶୋଇଥାନ୍ତି ତାଙ୍କୁ ସଦା ଚଞ୍ଚଳ ସେ ଥାନ୍ତି। କାରଣ ଯିଏ ଯେତେବେଳେ ଡାକିଲେ ମଧ୍ୟ ସେ ସବୁ ଜାଣିପାରିବେ। ସେ ଆମ ଭଳିଆ ନିଦ୍ରା ନୁହଁ ଯେ ଆମେ ଶୋଇଗଲେ ଆଉ କିଛି ଆମକୁ ଜଣା ପଡିବ ନାହିଁ, କିଏ ଟେକିକି ନେଇ ଫିଙ୍ଗିଦେଲେ ମଧ୍ୟ। କିନ୍ତୁ ହରି ଯେତେବେଳେ ଶୋଇଥାନ୍ତି ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ବାର୍ତ୍ତା ତାଙ୍କ ପାଖକୁ ଯାଉଥାଏ, ସେ ସବୁ ସେଇଠୁ ରହି ସବୁ ନିର୍ବାହ କରିଦିଅନ୍ତି। ଏଇଥିପାଇଁ ସେ ସର୍ବନିୟନ୍ତା। ତେଣୁ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଅଛି ରହି। ତେଣୁ ଶୂନ୍ୟାକାର ତାଙ୍କର ସବୁ, ସେ ନିଦ୍ରା ମଧ୍ୟ ହଉଛି ଶୂନ୍ୟ ନିଦ୍ରା। ଶୂନ୍ୟ ନିଦ୍ରାରେ ହରି ଶୟନ କରନ୍ତି। ଯିଏ ଯୋଉଠି ଡାକିବ ସବୁ ଜାଣିପାରିବେ ଶୟନରେ।
ସେଇଥିପାଇଁ ତ ପଣ୍ଡିତ ମହୋଦୟ ଶୂନ୍ୟ ଶୂନ୍ୟରେ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଥାଏ ଅନବସର ଗୃହରେ। ଯେତେବେଳେ ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଆଗକୁ ଯାଇପାରିଲେନି ପଣ୍ଡିତ ମହୋଦୟ, ଆଗକୁ ଯାଇପାରିଲେ ନାହିଁ, ରତ୍ନ ସିଂହାସନରେ ବିରାଜିତ ହୋଇପାରିଲେ ନାହିଁ, ରହିଗଲେ ଅନବସର ଗୃହରେ ଏବଂ ସେଠି ଶୂନ୍ୟତାର ପୂଜା ଅର୍ଚ୍ଚନା କରାଯାଉଥିଲା।
ହଁ, ସେଇ ଓଙ୍କାର ପୂଜା, କାରଣ ତା ଭିତରେ କୌଣସି ମନ୍ତ୍ରର ପ୍ରୟୋଗ ହୁଏ ନାହିଁ।
ମନ୍ତ୍ରମ
କେବଳ ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ ନଚାଜ୍ଞାନମ ଜ୍ଞାନମ ତଦପି ଚ ନ ଜାନେ ସ୍ତୁତି କଥା। ସେଠି କିଛି ନାହିଁ, କେବଳ ଅଣାକାର ସମ୍ଭୂତ ଅଣ ଅକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ ଅଣସ୍ୱରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ ଅଣକୁଳିୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ସେ ନୀଳାଦ୍ରିଶଙ୍କର ଲୀଳା କଣ ସାମାନ୍ୟ ଲୀଳା? ଯାହାଙ୍କୁ ନାଁ ସ୍ମରଣ କରିଦେଲେ ଆଗରେ ଠିଆ ହେଇଯାଆନ୍ତି, ସେ ଦେବତା ଆଉ ପୃଥିବୀରେ କୋଉଠି ନାହାନ୍ତି। ଏଇଥିପାଇଁ ସମସ୍ତ ତପୀମାନେ, ସାଧକମାନେ ସମସ୍ତେ ଆଜି ରୁଣ୍ଡ ହୋଇଛନ୍ତି ଶ୍ରୀକ୍ଷେତ୍ର ମଣ୍ଡଳରେ।
ଥମିଗଲା, କାରଣ ମହାଦୀପ ପ୍ରଜ୍ୱଳିତ ହବ, ସେଇ ଅନନ୍ୟ ନୀତିକାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ସମାହିତ ହେବ। ମହାପ୍ରଭୁ ଏକାଦଶୀରେ, ପ୍ରତି ଏକାଦଶୀରେ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳାରେ ରହିଥାନ୍ତି, କିନ୍ତୁ ଆଜି ଗୋଟିଏ ଏକାଦଶୀ ରଥାରୂଢ଼ ମହାପ୍ରଭୁ ନିଜେ ନିଜେ ସାନ୍ନିଧ୍ୟ ନେବେ ତାଙ୍କର ସେଇ ମାନେ ମନ୍ଦିର ଚୂଡ଼ାରେ କିଭଳି ଭାବେ ସେଇ ମାନେ ମହାଦୀପ ପ୍ରଜ୍ୱଳିତ ହେବ।
ନିଶ୍ଚିତ ଭାବରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ, ଯିଏ ଆଜି ସ୍ୱୟଂ ନିଜେ ମହାଦୀପକୁ, ଯେଉଁ ମହାଦୀପ ତାଙ୍କୁ ବନ୍ଦାପନା ହେଇଥାଏ, ଆଉ ଯାହାକି କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର କନା ଗୁଡ଼ିଆ ହେଇ।
କଦଳୀ ବାସୁଙ୍ଗାଟି ଟିକେ ଅଗଣିତ ଦର୍ଶକ ଜାଣିବା ଦରକାର, କଣ ସେ କଦଳୀ ବାସୁଙ୍ଗା ଏବଂ କଦଳୀ ବାସୁଙ୍ଗାରେ କେମିତି ଲାଗିବ, ଅଗ୍ନି ସଂଯୋଗ କରାଯିବ, ପୁଣି କିଏ ତାକୁ ଆଣିକିରି ଦେବେ ମହାପ୍ରଭୁଙ୍କ ରଥରେ, ପୁଣି କିଏ ଦୀପ ପ୍ରଜ୍ୱଳିତ କରିବେ, ଏସବୁ ପ୍ରତିଟି ଭକ୍ତଗଣ ଜାଣିବା ଦରକାର।
ନିଶ୍ଚିତ ଭାବରେ ଯେହେତୁ ସାମନ୍ତ ପୂଜା ପଣ୍ଡା ମାନେ ମହାପ୍ରଭୁଙ୍କର ରଥ ଉପରେ ସନ୍ଧ୍ୟା ଧୂପ ବଢେଇବେ, ପ୍ରତ୍ୟେକ ଧୂପ ପରେ ଆଳତି ହୁଏ।
ଏବଂ ବନ୍ଦାପନା ଆଜି ହବ। ଯେହେତୁ ହଉଛି ଆଜି ଦ୍ୱାଦଶ ଯାତ୍ରାର ଗୋଟିଏ ସ୍ୱତନ୍ତ୍ର ଯାତ୍ରା ହଉଛି ଶୟନ ଯାତ୍ରା, କାରଣ ଗୁଣ୍ଡିଚା ଯାତ୍ରା ଚାଲିଛି, ତା ଭିତରେ ଆଉ ଗୋଟେ ଯାତ୍ରା ଭୋଗ ହୋଇଗଲାଣି। ତେଣୁ ଇଏ ଶୟନ ଯାତ୍ରା କୁହାଯାଏ ଏ ଯାତ୍ରାକୁ। ସେଥିପାଇଁ ଯାହାକି ଚୁନୁରା ସେବକମାନେ ସୁନ୍ଦର ଭାବରେ ଯେଉଁ ବାସୁଙ୍ଗା, କଦଳୀ ବାସୁଙ୍ଗାରେ କହୁଛି ଧଳା କନା ଗୁଡେଇ, ଯାହାକି ସୁଧପୁତ କନାକୁ ଗୁଡେଇ ସ୍ୱତନ୍ତ୍ର ଘିଅ ଦେଇ ତାକୁ ପ୍ରସ୍ତୁତି କରି ଆଣିଥାନ୍ତି। କାରଣ ଏଠି ବାସୁଙ୍ଗା ଶବ୍ଦଟା
ଆମେ ତ ଅନେକ ମନ୍ଦିରରେ ଦେଖିଛେ କିଭଳି ଭାବେ କାଠର ଗୋଟେ ମାନେ ଯୋଉ ଦୁଉଡି ଆପଣ ତ ଦେଖିଥିବେ, ସେ ଦୁଉଡିରେ ଅଗ୍ନି ସଂଯୋଗ କରିକିରି ନିଆଯାଇଥାଏ।
ନିଶ୍ଚିତ
କିନ୍ତୁ ଜଗନ୍ନାଥ ମନ୍ଦିରରେ ଏ ପରମ୍ପରା କେତେ ବଳିଷ୍ଠ।
ଏ ବାସୁଙ୍ଗା ଶବ୍ଦ ମଧୁସୂଦନ ଆପଣ ଜାଣନ୍ତି, ଇଏ ବାସୁଙ୍ଗା ପାଟକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ପୁଣି କଦଳୀ ବାସୁଙ୍ଗାରେ ମହାପ୍ରଭୁଙ୍କର ମହାଦୀପ ନିର୍ମାଣ ହୁଏ। ତେଣୁ ଏ ଅଭୂତ ପରମ୍ପରା ଏଥିପାଇଁ।
ଏ ବାସୁଙ୍ଗା ପାଟ ଏବଂ ବାସୁଙ୍ଗା ପାଟରେ ମହାପ୍ରଭୁଙ୍କର ଡୋର ଏବଂ ମହାପ୍ରଭୁ ଯୋଉ ସପ୍ତାବରଣ ହୋଇଥାଏ ମହାପ୍ରଭୁଙ୍କର, ସେ ମଧ୍ୟ ବାସୁଙ୍ଗା ପାଟରେ ଏବଂ ସ୍ୱତନ୍ତ୍ର ଭାବେ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଇଏ ହଉଛି କଦଳୀ ବାସୁଙ୍ଗା।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.